ସିଏଜି ରିପୋର୍ଟ ପ୍ରକାଶ ପାଇବା ପରେ ବିଜେଡ଼ି କେଳେଙ୍କାରୀର ଲମ୍ବା ଚିଠା ସାମ୍ନାକୁ ଆସିଛି। ଓଡ଼ିଶା ଖଣିଜ ଧାରକ ଅଞ୍ଚଳ ଉନ୍ନୟନ ନିଗମ ଅଧୀନରେ ପକ୍କା ଘର ପ୍ରଦାନ ହୋଇଥିବା ଅନିୟମିତତାକୁ ଧରିଛନ୍ତି ସିଏଜି। ସିଏଜି ଜଣାଇଛନ୍ତି ଯେ ପକ୍କା ଘର ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯାଇନଥିଲା। ପିଡି ଡିଆରଡିଏ ଦ୍ୱାରା ବ୍ଲକଗୁଡ଼ିକୁ ସ୍ଥାନୀୟ ତଥ୍ୟ ନ ଦେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। 2022 ମାର୍ଚ୍ଚ ସୁଦ୍ଧା ଗୃହ କାର୍ଯ୍ୟ ପାଇଁ ଦିଆଯାଇଥିଲା 13.94 କୋଟି ଟଙ୍କା ଖର୍ଚ୍ଚ ହୋଇନଥିଲା, କିନ୍ତୁ ତାହା ଓମ୍ବାରସିକୁ ଫେରସ୍ତ ବି କରାଯାଇନଥିଲା। 2018 ମେ ସୁଦ୍ଧା 29,829 ଘର ତିଆରି କରିବାକୁ ଲକ୍ଷ୍ୟ ରଖାଯାଇଥିଲା। 2022 ଅକ୍ଟୋବର ସୁଦ୍ଧା ସେଥିରୁ 979ଟି ଘର ଅସମ୍ପୂର୍ଣ୍ଣ ରହିଥିଲା। ଅନେକ କ୍ଷେତ୍ରରେ କୃତ୍ରିମ ଫଟୋଗ୍ରାଫ ଆଧାରରେ ଟଙ୍କା ମଞ୍ଜୁର କରାଯାଇଥିଲା। ଯୋଗ୍ୟ ଲୋକଙ୍କୁ ବାଦ୍ ଦେଇ ବିଜେଡ଼ିର ଦଳୀୟ ଲୋକଙ୍କ ଘର ବଣ୍ଟନ କରାଯାଇଥିଲା। ସେହିପରି ଦକ୍ଷତା ବିକାଶ କେନ୍ଦ୍ର ହାତକୁ ନିଆଯାଇଥିବା ପ୍ରକଳ୍ପକୁ ସମୀକ୍ଷା ବେଳେ ଜଣାପଡ଼ିଲା ଯେ ନାମ ଲେଖାଯାଇଥିବା 2000 ପିଲାଙ୍କ ଭିତରୁ ପ୍ରାୟ 95.50% ଜଣ ପିଲା ଖଣିଜ ଅଞ୍ଚଳରୁ ବାହାରୁଥିଲେ। ତେଣୁ ଖଣି ପ୍ରଭାବ ଅଞ୍ଚଳର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିର ଯୁବକ ଯୁବତୀମାନେ ଦକ୍ଷତା ବିକାଶ ତାଲିମ ପାଇବାରୁ ବଞ୍ଚିତ ହୋଇଥିଲେ। ବାହାର ଜିଲ୍ଲାର ପିଲାଙ୍କ ତାଲିମରେ 2.16 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ଯେଉଁମାନେ ତାଲିମ ପାଇଥିଲେ, ସେମାନଙ୍କୁ ନିଯୁକ୍ତି ଦିଆଯାଇ ପାରିନଥିଲା ବୋଲି ସିଏଜି ଜଣାଇଛନ୍ତି। ସ୍ୱାସ୍ଥ୍ୟ ପ୍ରକଳ୍ପଗୁଡ଼ିକରେ ମଧ୍ୟ ସରକାରୀ ଉଦାସୀନତା ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନୁମୋଦିତ ବଜେଟରୁ କେବଳ 229.98 କୋଟି ଟଙ୍କା ଚାରିଟି ଖଣି ଜିଲ୍ଲାକୁ ଆବଣ୍ଟନ କରାଯାଇଥିବା ବେଳେ ପ୍ରାୟ 65% ରାଶି ଅଣଖଣି ଜିଲ୍ଲାକୁ ଦିଆଯାଇଥିଲା। ଖଣି ପ୍ରଭାବିତ ଅଞ୍ଚଳ ଲୋକଙ୍କ ପାଇଁ ନିହାତି ଜରୁରୀ ସିଲିକୋସିସ୍ ସ୍କ୍ରିନିଂ ଆରମ୍ଭ କରାଯାଇନଥିଲା ବୋଲି ସିଏଜି କହିଛନ୍ତି। ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାର ଡାକ୍ତରଖାନାରେ ଉନ୍ନତିକରଣ ପାଇଁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଜମି ଅଭାବରୁ ମଡ୍ୟୁଲାର ଆଇସିୟୁ, ଅପରେସନ ଥିଏଟର ଓ ସେଣ୍ଟ୍ରାଲ ଷ୍ଟେରାଇଲ୍ ଯୋଗାଣ ବିଭାଗ କାର୍ଯ୍ୟକାରୀ ହୋଇପାରିନଥିଲା। ମୟୂରଭଞ୍ଜ ଜିଲ୍ଲାରେ ଅତିରିକ୍ତ ନିର୍ମାଣ ପାଇଁ 36.76 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେହି କାର୍ଯ୍ୟ ଅନ୍ୟ ଯୋଜନାରେ ମଞ୍ଜୁର ହୋଇଥିବା ଜଣାପଡ଼ିଛି। Bureau report, Utkal mail TV.